ଯାଉଛି। ହଁ, ଜଲ୍ଦି ଚାଲ, ଆଉ ଥରେ କହିଦେଲୁ ଟିକେ।
ଭଲରେ ଯିବ। ହଁ, ଏଇଠି ନା ଷ୍ଟପ୍ ହେଇଯିବ। ଏଇ ରହିଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲସେ ଥିବେ। ତ ଆସିଛି ଆମେ ମାନେ ଲିତୁକୁ ଛାଡ଼ିବାକୁ ବସ୍ ଷ୍ଟାଣ୍ଡ। ଗଲା ନା?
କହିଦେଇକି ଆସ, କହିଦେଇକି ଆସ।
କାହାକୁ?
ନାଇଁ, ତମେ ଯାଅନି, ଆସ।
ହାତ ଯାବେ। ଏ ବସ ବସ।
ବସ ବସ ବସ, ସବୁ ବସ।
ତ ଆମେ ମାନେ ଏବେ ଯାଉଛୁ ବାଲୁଗାଁ ମାଛ ମାର୍କେଟ।
ସାଇଡରେ ପଳେଇବା।
ଟିକେ ମାଛ କଙ୍କଡ଼ା ଟିକେ ନେଇକି ଯିବୁ।
ଫୋର୍ indicator ଦେଇଦିଅ।
କଙ୍କଡ଼ା ତ ମିଳୁନି।
ବାଁ ସାଇଡରେ, ବାଁ ସାଇଡରେ।
ବାବାଙ୍କୁ ଟିକେ ନେଇକି ଯାଉଛୁ, ଟିକେ ଭଲ ଦେଖିବେ, ଆଣିବେ। କ'ଣ ମାରିବୁ ନା କ'ଣ? ଏମିତି ଅନେଇଛୁ। କ'ଣ ମାରିବୁ ନା କ'ଣ? ଏମିତି ଅନେଇଛୁ। ତମ ହସ ତ ଲକ୍ଷ ଟଙ୍କା। ଆଉ ହଉ, ଚାଲନ୍ତୁ ଯିବା। ମାରିବୁ ନା କ'ଣ? ତ ଯାଉଛୁ ଆମେ ଟିକେ କଙ୍କଡ଼ା ମାଛ ଫାଛ କ'ଣ ନେଇକି ଟିକେ ଯିବୁ। ଆଉ କୁଆଡ଼େ ତ ଯିବୁ, ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ଜାଣିନୁ କଙ୍କଡ଼ା ମିଳିବ କି ନାହିଁ, ବଟ୍ ଯାଉଛୁ, କାହିଁକିନା ବଡ଼ ମାର୍କେଟଟା ମାଛର ବାଲୁଗାଁ।
ତମେ ତ ଖାଲି ହସୁଛ ଆଉ। ଚୁମ୍ପି।
ଏଇ ଯୋଉ ଥାନାଟା ନାଇଁ କି, ଏଇ ଥାନା ଏଇ ସାଇଡ, ଏଇ ଜାଗାଟା।
ତ ଏବେ ଆମେ ପଳେଇ ଆସିଲୁଣି ବାଲୁଗାଁ। ତ ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ପ୍ରାୟ ଏଇଟା 8-10 ଦିନର ଗୋଟିଏ ବ୍ଲଗ୍ରେ ମୁଁ ଆଣିଛି। ତ ଏଇଟା ସବୁ ମିକ୍ସ ଅଛି, ବୁଲାବୁଲିଠୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ଦେଖିବେ ଆଗକୁ। ସବୁ ଜିନିଷ ମୁଁ ଆଗକୁ ଆଗକୁ ଗଲେ କହିବି। ଫାଇନାଲି ଆମେ ପଳେଇ ଆସିଛୁ ମାର୍କେଟ, ଯେମିତି ମୁଁ କହିଲି ଟିକେ କଙ୍କଡ଼ା ଚିଙ୍ଗୁଡ଼ି ନେବା ପାଇଁ। କଙ୍କଡ଼ା ଚିଙ୍ଗୁଡ଼ି ବହୁତ ହି କମ୍, ମାନେ ଏଇ ସିଜନରେ ତ ବହୁତ କମ୍ ମିଳୁଥିଲା, ବିଲକୁଲ ବି ମିଳୁନଥିଲା। ବଟ୍ ଫାଇନାଲି ଆମକୁ ମିଳିଗଲା। ଆଉ ବହୁତ ହି ଭେରାଇଟିର, ମାନେ ଯେମିତି କଙ୍କଡ଼ା ଦେଖିବେ ସେମିତି ଆପଣ ରେଟ୍ ବି ପାଇବେ। ଡିଫରେଣ୍ଟ ଡିଫରେଣ୍ଟ ୱେର କଙ୍କଡ଼ା ଥିଲା, ଛୋଟଠୁ ନେଇକି ବହୁତ ହି ବଡ଼ ପର୍ଯ୍ୟନ୍ତ 1000, 1500 ଏଇ ଟାଇପ୍ର ରେଟ୍ରେ ଥିଲା। ଏମିତିକି ଆପଣଙ୍କୁ ଗୋଟେ ଗୋଟେ କଙ୍କଡ଼ା କିଲେ 1200 ଏମିତି ଟାଇପ୍ର ମିଳିଯାଉଥିଲା। ଆମକୁ ତ ମିଳିଗଲା, ଆମେ ନେଇକି ଏବେ ଯାଉଛୁ ଘରକୁ। ତ ଘରେ ଯାଇକି ରେଡ଼ି ହେଇକି ପୁଣି ମୋତେ ଯିବାର ଅଛି ମୋ ଶାଶୁ ଘରକୁ, ମୋ ନଣନ୍ଦମାନଙ୍କ ଘରକୁ। ବହୁତ ସାରା ଜିନିଷ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ପ୍ରାୟ ବୁଲାବୁଲି କରିକିନା ବହୁତ ସାରା ଜାଗା ଆମେ ବୁଲିଛୁ। ତ ବେଶୀ ତ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ସମସ୍ତେ ସବୁ ଜାଗାରେ ଭିଡ଼ିଓ କରିବାକୁ ମୋତେ ଟିକେ ଭଲ ଲାଗିଲାନି। ତ ଯେତିକି ପାରିଛି, ଯେତିକି ଯେତିକି ଯେଉଁ ଯେଉଁ ଜାଗା, ନୂଆ ନୂଆ ଜାଗା ସବୁ ଯାଇଛି, ଆପଣମାନଙ୍କ ପାଇଁ ନେଇକି ଆସିଛି ସେଇ ସବୁ ଭିଡ଼ିଓ। ହୋପ୍ ଆପଣମାନେ ଏଇ ଭିଡ଼ିଓଟି ବହୁତ ହି ଏନ୍ଜୟ କରିବେ। ତ ଏଥିରେ ଆମେ ଟାଇମ୍ ୱେଷ୍ଟ କରିବାନି। କଙ୍କଡ଼ା ତ ଆପଣମାନେ ଦେଖିଲେ, ଏଇ ସବୁ କଙ୍କଡ଼ା ନେଇକି ଯାଉଛୁ। ବାକି ରହିଲା, ଏବେ ତ କଙ୍କଡ଼ା କିଣା ସରିଲାଣି। ଏବେ ଦେଖନ୍ତୁ, ଯାଉଛୁ ଆମେ ଏବେ ଚିଙ୍ଗୁଡ଼ି ଟିକେ କିଣିବା ପାଇଁ। ଏଇଟା ଆକ୍ଚୁଆଲି ଗୋଦାମଟା ବହୁତ ହି ବହୁତ ସାରା ମାଛ ଥିଲା। ତ ଏଇଟା ଫ୍ରେଶ୍, ମାନେ ଆମେ ବହୁତ ହି ସକାଳୁ ଯାଇଥିଲୁ, ତ ଫ୍ରେଶ୍ ସବୁ ଜିନିଷ ମିଳିଗଲା। ଆଉ ଚିଙ୍ଗୁଡ଼ିଟା ବି ବହୁତ ବଢ଼ିଆ ସେ ଚିଙ୍ଗୁଡ଼ିଟା ଥିଲା, ତ ତାକୁ ବି ନେଇ ଆସିଛୁ। ଚିଙ୍ଗୁଡ଼ି, କଙ୍କଡ଼ା ଏମିତି, ଆଉ ଅଳ୍ପ ଟିକେ ମାଛ ବି ନେଇଯିବୁ। ତ ବାକି ସବୁ ଆପଣ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ଏଥିରେ ଟାଇମ୍ ୱେଷ୍ଟ କରିବାନି, ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଘରେ ଆମେ ପହଞ୍ଚିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ଯିବୁ।
ଦେଖି ପଡେ।
ହଉ, ଆମେ ଯାଉଛୁ। ହଉ, ଆସୁଛୁ। ଆଁ ଜେଜେ, ଆସୁଛୁ। ମମି ଆସିଲେ। ବୋପା, ମୁଁ ଡୁଙ୍ଗୁଲି ଆଉ ତ ମୁଣ୍ଡେ ଗଲୁ, ଦେଖିପାରିଲେନି ତମ ସାଙ୍ଗମାନେ। ହଁ, ଖୋଲେ ଖୋଲେ, ଡୋର ଖୋଲେ, ଧୀରେ ଖୋଲେ। ବସ ବସ ବସ। ଯାଉଛୁ ଆମେ ଏବେ ଖୋର୍ଦ୍ଧା ମୋ ନଣନ୍ଦ ଘରକୁ।
ଏତେ ଦିନ ପରେ ଦେଖା ସାକ୍ଷାତ। ଅଲରେଡ଼ି ମଝିରେ ଆମେ ଥରେ ଯାଇଥିଲୁ, ରହି ରହିକି ଆସିଛୁ। ଆଉ ସେତେବେଳେ ମୁଁ ଭିଡ଼ିଓ ବି ବିଲକୁଲ ବନେଇ ପାରିନଥିଲି। ତ ଭାବିଛି ଏଇଥରକ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି।
ଆଉ।
ଦେଖେଇବି ଆଉ କ'ଣ ସେଠି କଲୁ କ'ଣ ନାହିଁ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଯାହା ଯାହା କରିବି ମୁଁ ସବୁ ଆପଣଙ୍କ ସହିତ ଦେଖେଇବି ଆଉ।
ତ ଆମେମାନେ ପହଞ୍ଚିଗଲୁ ଆଉ ପ୍ରାୟ ଅଧଘଣ୍ଟା ଘଣ୍ଟାଟେ ପରେ ଏଠି ବାବୁ ଆସିଗଲେ ଆମର ସବୁ କଙ୍କଡ଼ା ସବୁ ଖୋଲିବା ପାଇଁ, କାହିଁକିନା କଙ୍କଡ଼ା ବହୁତ ବେଳୁ ଆସିଲାଣି ସକାଳୁ, ତ ଏମିତି ଜରିରେ ବନ୍ଧା ହେଇକି ଅଛି। ଚେକ୍ କରିବା ପାଇଁ କି କିଛି ଜିନିଷ ମାନେ କିଛି ମରିନାହାନ୍ତି ତ କଙ୍କଡ଼ା, କାହିଁକିନା ଯଦି ଗୋଟେ ମରିଯିବ ତ ସେଇଟା ପୁରା ନଷ୍ଟ କରିଦେବ ତରକାରୀଟାକୁ। ସେଥିପାଇଁ ସବୁ ଜିନିଷ ଚେକ୍ କରିନେବେ, ତାପରେ ଏଇଟା ସବୁ ସଫା କରିଦେବେ। ତ ଇଏ ସବୁ କଙ୍କଡ଼ା ଫଙ୍କଡ଼ା ସବୁ ସଫା କରିଦେଉଛନ୍ତି ହଜବେଣ୍ଡ ଯିଏ, ଆଉ ରିସୁ ମୋ ଭଣଜା ଆଉ ଡୁଗୁ ଦୁଇ ଜଣ ଯାକ ମିଶିକି ଯେଉଁ ଏତେ ଖୁସି ଦୁଇ ଜଣ ଯାକର ଆଉ କୁହନ୍ତୁନି, ଭାରି ଖୁସି ସେମାନେ ଆଉ ଏତେ ଏକ୍ସାଇଟେଡ଼ କଙ୍କଡ଼ା ଦେଖିବା ପାଇଁ, ପୁରା ପୁରା ବସି ପଡ଼ିଲେ କଙ୍କଡ଼ା ସଫା କଲାବେଳେ। ତ ଆପଣମାନେ ଟିକେ ଦେଖନ୍ତୁ କଙ୍କଡ଼ା ସଫାସଫି କେମିତି ଇଏ କରୁଛନ୍ତି। ପୁରା ପ୍ରାୟ ସମସ୍ତେ ଜାଣିଛନ୍ତି, ପ୍ରାୟ ଲୋକ ଗରମ ପାଣିରେ ସଫା କରିଦିଅନ୍ତି, ଏମିତି ରିସ୍କି ଥାଏ ନା କଙ୍କଡ଼ା କାଳେ କ'ଣ କାଟିଦେବ, ସେଥିପାଇଁ ତ ସେଇଟା ଗୋଟେ ସେଫ୍ ଥାଏ। ବଟ୍ ଇଏ ହାତରେ ଏମିତି କଞ୍ଚା କଞ୍ଚା ମାନେ ଭାଙ୍ଗି ଦିଅନ୍ତି ହାତରେ। ତ ଏମିତି ଜିଅନ୍ତା କଙ୍କଡ଼ା, ସରି, କଞ୍ଚା କଞ୍ଚା ନୁହେଁ, ଜିଅନ୍ତା କଙ୍କଡ଼ା କେମିତି ଭାଙ୍ଗି ଦିଅନ୍ତି ପୁରା ବଢ଼ିଆ ସେ। ତ ଏଠି ଦେଖନ୍ତୁ ଦୁଇ ଭାଇ ଯାକ ମିଶିକି ବଢ଼ିଆ ସେ ଏନ୍ଜୟ କରିକି ଏଠି ଦେଖୁଛନ୍ତି।
କଙ୍କଡ଼ା କୋଉଠି ମିଳୁନି। ଆଜି ଲାଷ୍ଟ ସେ ଭାବିଲୁ କି କାଲି ବାଲୁଙ୍ଗା ଯିବୁ।
ଏରା ଇଏ ଗରମ
ଏଇଟା ଚିଙ୍ଗୁଡ଼ି ରେ ଭାଇ, ଏଇଟା ଭଲ, ଏଇଟା ଭଲ ଜଗିଆ ଏଇଠିକା।
ବାବା ପାଟି କରନି। ହଁ, କଣ ଦେଖୁଛୁ?
ଟିକେ ସମୟ ମୋ ଫଟୋ ଉଠେଇ ତାର ଲଗେଇବୁ।
ନାଇଁ, ଥାଉ ଥାଉ, ମୁଁ ଧରୁଛି ଧରୁଛି। ବାह, କେଡ଼େ ସୁନ୍ଦର ଭାଙ୍ଗି ପକଉଛନ୍ତି।
ଏଇ ପାଣି ହଉଛି।
ଇଏ ପୁରା ଚିଲିକା ଜୁଆଇଁ ନାଇଁ ବା,
ଏଇ ଆ କରି ରହିଛୁ, ପାଣିଟା ଭିତରକୁ ଆସିବ ମାଗେନା ପାଣି।
ହୁଁ ହଁ।
ଚିଲିକା ଜୁଆଇଁ ପୁରା ଚିଲିକା ଜୁଆଇଁ ନା ଚିଲିକା।
ଭାଙ୍ଗିଲା ବେଳକୁ ସେଇ ସୂତାଟା ଟାଣି ହେଇଯାଉଥିବ ନା।
ବାପା, ଏଠି ଟିକେ ରଖୁନା ବାପା, ବାପା, ଏଇଠି ଟିକେ ଆଗୁକା ଆଗୁକା।
ବାସ୍, ଥାଉ, ଲାଖିଯାଉଛି।
ବାପା, ଏଇଟା କଣ ରଖୁନ?
ହୁଁ।
ଚାଲିକି ପଳେଇବ।
ଏ କାମୁଡ଼ି ଦବ, ଚାଲିକି ଏଇ କାମୁଡ଼ି ଦବ।
ସେଇଠି ଆସିବ ଆମକୁ ସବୁ ଠିଆ ହେଇଯିବ।
ବିଶ୍ୱ
ଏ ଭାଇ, ଏଇଟା ବରଟା।
ମାମୁଁ କୁଆଡ଼େ?
ହଁ, ଏଟା ବରଟା।
ହୁଁ।
ଏଇଟା କପି ସମୟରେ ରାଗ ସମୟରେ ତା ଆଙ୍ଗୁଠି ପଛକୁ ଦିଅ, ଆଙ୍ଗୁଠି ପଛକୁ ଦିଅ, ସେପଟ
ଭାଙ୍ଗି ହେଇଯିବ ହେଲା, ସେ ଯୋଉଟା ଛାଡ଼ିବ।
ନାଇଁ ନାଇଁ, ଏବେ ଧରିଛି, ଏମିତି ଧରିଲେ ବାଗି।
ସେପଟ ଆଙ୍ଗୁଠି ମଝିରେ ରହିଯାଉଛି ପୁରା ତମର।
ହଁ।
ହଁ, ମଝିରେ କେମିତି ରଖୁଛ କେତେ ଆଙ୍ଗୁଠିଟାକୁ? ଚିଙ୍ଗୁଡ଼ି ଯଦି ଆଇଁଷ ଧରିଲା, ଆମେ ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଚାଲିଲା ବେପାର
ଚାଲ ତଳକୁ ଯିବା, ଆମେ ତଳକୁ ଯିବା।
ଚାଲିଲା ଫରେନ୍ ଏକ୍ସପୋର୍ଟ।
ନାଇଁ ନାଇଁ, ଏଇ ଦେଖିବା, ତାପରେ ତଳକୁ ଯା, ତଳକୁ ଯାଇକି ସେଇଟା
ହୁଁ ହୁଁ
ସେ ଚିଲିକା ଜୁଆଇଁ
ଦେଖ, ସେ ଯୋଉଟା ବନ୍ଦ କଲା ନା ପାଟି, ସେ
ହୁଁ।
ପାରିକୁଦ ରାଜା ଫୋନ କରି କହିଲେ ସେ ଚିଲିକା ଜୁଆଇଁ
ଟୋଟାଲ ସେ ସୂତା ଛାଡ଼ିବନି ହେଲା। ଏପଟ କାଢ ନ।
ଖାଉଥିବା।
ହାଟକୁ ଗାତିରେ ଠିକ କଲି
ପିଲାଙ୍କୁ ନେଇଯିବ କଣ କହିଲୁ?
ଛୁଆପଲ୍ଲୀରେ।
ଆଉ ଆପଣମାନେ ତ ଦେଖିଲେ କଙ୍କଡ଼ା ସଫା ସଫି କେମିତି କ'ଣ କରୁଥିଲେ। ପ୍ରାୟ ସନ୍ଧ୍ୟା ହେଇଗଲା ସବୁ ସଫାସଫି କରୁ କରୁକା। ଆଉ ଏବେ ଡିନରରେ ବନୁଛି କଙ୍କଡ଼ା ମାନେ କରି। ନଣଦେଇ ଅଛନ୍ତି, ସେ ବନେଇଲେ କଙ୍କଡ଼ା ଆଉ ବହୁତ ହି ୟମି ବନେଇଥିଲା। ତ ତାର ନେକ୍ସଟ ଆମେମାନେ ପ୍ଲାନ୍ କରିଛୁ କି ରାମଚଣ୍ଡୀଙ୍କ ପାଖକୁ ଯିବା ପାଇଁ। ତ ହୋଲ୍ ଫ୍ୟାମିଲି ସମସ୍ତେ ଯାଉଛୁ ଦୁଇଟା ଗାଡ଼ିରେ। ତ ଚାଲନ୍ତୁ ଯିବା ଆଉ ମା ରାମଚଣ୍ଡୀଙ୍କ ପାଖରେ ଆଜି ଟିକେ ବହୁତ ଖୋର୍ଦ୍ଧାରୁ ବହୁତ ଜଲ୍ଦି ପହଞ୍ଚିଗଲୁ। ତ ସେଠି ସନ୍ଧ୍ୟା ଆରତୀ ଦେଖିବା ଆଉ ବହୁତ ହି ଭଲ ଲାଗିଲା। ସେଇ ଫିଲିଙ୍ଗସଟା ପୁରାପୁରି ଅଲଗା ପ୍ରକାର। ମୁଁ ସବୁଥରକ ଯେମିତି କୁହେ, ରାମଚଣ୍ଡୀଙ୍କ ପାଖକୁ ଆସିଲେ ଟିକେ ମନଟା ବହୁତ ହି ବଢ଼ିଆ ଲାଗେ। ଆଉ ତାପରେ ମୁଁ କେବେ ବି ଦେଖିନଥିଲି ତାଙ୍କ ଆଳତି, ତ ଆଜି ଦେଖିବୁ। ତ ଏଠି ଦେଖନ୍ତୁ ମୋ ମାମା, ତାପରେ ମୋର ବଡ଼ ଯା, ମୋ ନଣନ୍ଦ, ଦେଢ଼ଶୁର ସମସ୍ତେ ଯାଇଛୁ, ଛୁଆମାନେ ସମସ୍ତେ ମିଶିକି ଯାଇଛୁ। ତ ଏଠି ଦେଖନ୍ତୁ ଆଳତି ହେବ ଆଉ ଆଳତି ଆପଣମାନେ ବି ଦେଖନ୍ତୁ ମାଆଙ୍କର।
କଣ ଦେଖୁଛ? ଏଟା କଣ? ଚାଲ।
କୋଉଠି ବା? ନାଇଁ, ଲିକାନା।
ଏ ମା, ସିଲୁ ଲିକା ମାନେ ସେ କିଏ? ସିଲୁ କିଏ?
ଲିସା, ସିଲୁ ଅପା ଅଛି, ମୋର ଅପା ଅଛି।
ନା ନା ରେ, ରହ, ଟିକେ ପରେ ଦେଖ।
ହଁ, ଶୁଭଶ୍ରୀ ଲେଖା ହେଇଛି, ଲିନା ଲେଖା ହେଇଛି, କେତେ କଣ ଲେଖା ହେଇଛି। ମୋ ନାଁ କିଏ ଲେଖିଦେଇକି ପଳେଇଛ ମତେ ନ କହିକି?
ଏଇ ହେଇଛି, ଏଲ୍ ପ୍ଲସ୍ ଲେଖା ହେଇଛି। ଏଲ୍ ପ୍ଲସ୍ ଲେଖା ହେଇଛି।
ତ ଏବେ ଏଇଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ। ତ ଆମେମାନେ ଏବେ ଯାଉଛୁ କୁଆଡ଼େ କହିଲେ, ବହୁତ ଦିନରୁ ଇଚ୍ଛା ଥିଲା ମୋର ପୀର ବାବାଙ୍କ ପାଖକୁ ମାନେ ଯିବା ପାଇଁ। ଆପଣମାନେ ବହୁତ ଜାଣିଥିବେ ଯେଉଁମାନେ ଯାଇଛନ୍ତି, କାଇପଦରରେ ଯେଉଁ ପୀର ବାବାଙ୍କ ପୀଠ ଅଛି ସେଠିକି। ତ ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ସେଠିକି ଯାଇକି ଟିକେ ବାବାଙ୍କର ଦର୍ଶନ କରିକି ଆସିବି। ତ ଫାଇନାଲି ଆମେମାନେ ସମସ୍ତେ, ମୋ ଫ୍ୟାମିଲି ସବୁ ଯାଉଛୁ ମିଶିକି। ଆଉ ଏଠି ଦେଖନ୍ତୁ ଆକାଶର ଭ୍ୟୁଟା କେତେ ବଢ଼ିଆ ଅଛି, ବହୁତ ହି ସୁନ୍ଦର ଥିଲା ମନ୍ଦିର, ତା ସହିତ ଏତେ ସୁନ୍ଦର ଭ୍ୟୁ। ତ ଚାଲନ୍ତୁ ଆମେ ଯିବା ସେ ଭିତରକୁ, ମନ୍ଦିର ଦର୍ଶନ କରିକି ଆସିବା। ଆଉ ସେଠି ସାଇଡ଼୍ରେ ସବୁ ଧୂପ ମିଳୁଥିଲା ବାବାଙ୍କ ପାଖରେ ଲଗେଇବା ପାଇଁ। ଧୂପ ଅତର ବାବାଙ୍କର ବହୁତ ପ୍ରିୟ। ତ ଆମେ ତ ସେଠୁ ଭିତରେ ହିଁ, ବାହାରୁ କିଛି ଭୋଗ ନେଇକି ଯାଇନଥିଲୁ, ଭିତରେ ସେଠି ଭୋଗ ମିଳୁଛି, ଆପଣମାନେ ଭୋଗ କିଣିପାରିବେ।
ତ ଆମେ ଏଇଠି ବାହାରୁ କେବଳ ଠାକୁରଙ୍କ ପାଇଁ ନେଇକି ଗଲୁ, କ'ଣ କହିଲେ, ଯେଉଁ ଧୂପ ଆଉ ଅତର। ବାକି ଆମେ ଭିତରେ ହିଁ କିଣିଛୁ ଯେଉଁ ବାବାଙ୍କ ପାଖରେ ଯାହା ଭୋଗ ଲାଗେ, ମାନେ ଗୁଡ଼ ଭୋଗ। ଆଉ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ବାବାଙ୍କ ଉପରେ ଗୋଟେ ଚଦର ପକାଇବା ପାଇଁ, ଚଦର ଚଢ଼ାଇବା ପାଇଁ। ତ ସେଥିପାଇଁ ଚଦର କିଣିକିନା ବାବାଙ୍କ ଉପରେ ଚଦର ଚଢ଼େଇଛୁ। ଆଉ ଏଠି ଭୋଗ ବି ଏଠି କିଣା ସରିଲାଣି। ତ ଚାଲନ୍ତୁ ଏବେ ସବୁ ଭିତରକୁ ଯିବା ଆଉ ପୂଜାପୂଜି ଦେଖିବା। ଏଇ ପୂଜାପୂଜି ସରିଲା ପରେ ପୁଣି ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି। ତ ଏଇଠି ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ବାବାଙ୍କ ପାଖରେ ଗୋଟେ ଚାଦର ଟାଣିବା ପାଇଁ, ଯେମିତି ମୁଁ କହିଲି। ତ ସେଇ ଏବେ ଚଢ଼ଉଛନ୍ତି ଆଉ ଟିକେ ବାବାଙ୍କ ପାଖରେ ପୂଜାପୂଜି ସାରିକି ନା ଏବେ ବାହାରି ଯାଇଛୁ ଜରିପୁଟରେ ଥିବା ହନୁମାନଙ୍କ ମନ୍ଦିର, ଯେଉଁଟାକି ମୁଁ ଜମା ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଏଇଟା ପୁରା ଉପରେ ଅଛନ୍ତି ଠାକୁର, ପାହାଡ଼ ଉପରେ। ତ ଚାଲନ୍ତୁ ଯିବା, ଆଉ ଆପଣମାନେ ବି ମୋ ସହିତ ଦେଖନ୍ତୁ। କେଉଁ କେଉଁମାନେ ଆସିଛନ୍ତି ମୋ ଭିଡ଼ିଓ ଦେଖିକି, ମାନେ ଦେଖିବା ପୂର୍ବରୁ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ଆଉ ବହୁତ ହି ସୁନ୍ଦର ଥିଲା ତା'ର ଚାରିପଟର ଭ୍ୟୁ, କାହିଁକିନା ସନ୍ଧ୍ୟା ଟାଇମ୍ଟା ଆଉ ଦେଖିକି ଜାଣିପାରୁଥିବେ, ପାହାଡ଼ ଉପରେ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇକି ଯିବି ଆଉ ଠାକୁରଙ୍କର ଦର୍ଶନ ବି କରେଇବି। ଆମେ ଆସିକି ଏବେ ଜରିପୁଟ ହନୁମାନ ମନ୍ଦିର ପାଖରେ। ଆଉ ମୁଁ ଜମା ବି ଦେଖିନଥିଲି ମନ୍ଦିର, ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ପୁରା ଉପରେ ଅଛନ୍ତି ଠାକୁର। ତ ମୁଁ ଟିକେ ଠାକୁର ପୂଜା କରିକିନା ଆସିଲି ଏବେ। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଏଠି ଗୋଟେ ଛୋଟ ମୟୂରଟେ ବି ଅଛି। ଅନେଇଲ, ଅନାଅ ଟିକେ। ଠୁମ୍ପୁ।
ବାବୁ, ପଛକୁ ଆରେ, ସେ ଉଡ଼ିଯିବ, ଉଡ଼ିଯିବ।
ଆଉ ଏଠି ମନ୍ଦିରରୁ ଆସିଲା ପରେ ଲିଆନାକୁ ଦେଖନ୍ତୁ, କେତେ କ୍ୟୁଟଲି ସେ ଶୋଇଛି। ଆଉ ତାପରେ ତାକୁ ଏତେ ଜୋରସେ ନିଦ, ସେ ନିଜେ ବି ଜାଣିପାରୁନି, ସେ ଗୋଟେ ଆଙ୍ଗୁଠି କାମୁଡ଼ିକି ଶୋଇଛି। ତ ମୁଁ ଏଇ ଜିନିଷ ଭାବିଲି ବିଲକୁଲ ମିସ୍ କରିବିନି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯେବେ ନିଜେ ପରେ ବି ଦେଖିବି ଭିଡ଼ିଓଟା, ମୋତେ ବି ବହୁତ ବଢ଼ିଆ ଲାଗିବ, ଛୋଟ ଛୁଆଙ୍କର ମେମୋରି ଗୁଡ଼ାକ। ବାକି ରହିଲା ନେକ୍ସଟ ଡେ ଆମେମାନେ ଆସିଯାଇଥିଲୁ ଆମ ଘରକୁ। ତ ଏଠି ଲିଆନା ସହିତ ମୁଁ ଟିକେ ଖେଳୁଥିଲି, ବହୁତ ଜୋରସେ କାନ୍ଦୁଥିଲା। ତ ଲଞ୍ଚ ସାରିକିନା ଏବେ ପଳେଇ ଆସିଛୁ, ତାକୁ ଟିକେ ଶୁଆଇ ବି ଦେବି।
ତ ପ୍ଲାନ୍ କରିଛୁ ଆଜି ଇଭିନିଂକୁ ଯିବୁ ବ୍ରହ୍ମପୁର।
ଏମିତି ଟିକେ ଖେଳିଦେଲେ ତା ସାଙ୍ଗରେ ତାକୁ ବି ନିଦ ଆସେ ଆଉ ସେ ଶୋଇ ବି ପଡ଼ିବ।
ଆଉ ବ୍ରହ୍ମପୁରରେ ସେଠି ବି କିଛି ବୁଲାବୁଲି ଏଇ ଜିନିଷ, ମୋତେ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଥିଲା ସମସ୍ତଙ୍କ ସହିତ।
ଆଉ ଆମେ ପ୍ଲାନ୍ କରିଥିଲୁ ସନ୍ଧ୍ୟାବେଳେ ଟିକେ ବ୍ରହ୍ମପୁର ଯିବା ପାଇଁ।
ତ ସେଇ ଟାଇମ୍ରେ କ୍ୟାମେରା ଧରିକି ଉଠେଇବା ଟିକେ ମୋ ପାଇଁ ପସିବଲ୍ ହେଲାନି।
ଯେମିତିକି ମୁଁ କହିଥିଲି, ମୋ ସାନ ନଣନ୍ଦ ରହୁଛନ୍ତି ବ୍ରହ୍ମପୁରରେ, ତ ତାଙ୍କରି ପାଖକୁ ଯିବୁ।
ତ ଯେତିକି ମୁଁ ପାରିଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି।
ଆଉ ସେଠି ବି 2-3 ଦିନ ରହିବାର ଅଛି।
ତ ନେକ୍ସଟ ଆମେ ଯିବା ବ୍ରହ୍ମପୁର।
ଆଉ ବାକି ରହିଲା ସେଠି ବି ବହୁତ ସାରା ବୁଲାବୁଲି କରିଛୁ।
ବ୍ରହ୍ମପୁରରେ ସି ବିଚ୍ ଯାଇଥିଲୁ, ତାପରେ ଆଉ ଗୋଟେ ପାର୍କ ଯାଇଥିଲୁ। ଆଉ ଲାଷ୍ଟରେ ଯେଉଁ ପାର୍କଟା ମୁଁ ଆପଣମାନଙ୍କୁ ଦେଖେଇବି, ମୋତେ କିଏ କିଏ ଯାଇଛନ୍ତି ବ୍ରହ୍ମପୁରର, ସେଇ ପାର୍କର ନାଁଟା ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ।
ସାଇବାବାଙ୍କ ମନ୍ଦିର ଯାଇଥିଲୁ, ତାପରେ ସି ବିଚ୍ ଯାଇଛୁ, ଆଉ ତାପରେ ରାମଲିଙ୍ଗେଶ୍ୱର ପାର୍କ ଯାଇଥିଲୁ। ତ ବହୁତ ହି ବହୁତ ହି ସୁନ୍ଦର ସେ ପାର୍କଟା ଥିଲା।
ଆକ୍ଚୁଆଲି ମୋର ଆଉ ମନେ ପଡ଼ୁନି ସେ ଜାଗାଟା ନାଁ କ'ଣ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଜାଗା ଥିଲା।
ତ 3D light ସେଠି ହୁଏ।
ତ ଯେଉଁମାନେ ବି ବ୍ରହ୍ମପୁରରେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେ ଜାଗାକୁ ଥରେ ଥରେ ଯାଇକି ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି।
ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟକୁ ଦେଖିପାରିବେ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ, ବହୁତ ହି ବଢ଼ିଆ ଲାଗିବ। ବିଚ୍ରେ ବି ବହୁତ ସାରା ମସ୍ତି ମଜା କରିଛୁ। ବାସ୍, ମୁଁ ଏଇସବୁ ଜିନିଷ ଗୁଡ଼ାକ ନା ଗୋଟେ ଗୋଟେ ଭିଡ଼ିଓରେ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। କ'ଣ କେମିତି ଲାଗିଲା ନିହାତି ଜଣେଇବେ ମୋତେ। ବାକି ରହିଲା ବୁଲାବୁଲି କଥା, ସେସବୁ ଜିନିଷ ତ ଆମେ ଆସିଛୁ ଓଡ଼ିଶା ସେଇଥିପାଇଁ, କେବଳ ବୁଲାବୁଲି କରିବା ପାଇଁ। ଆଉ ସବୁ ଏଇଥରକ ଏତେ ବୁଲାବୁଲି କରିଛୁ ନା, ପୁରା ମଜା ଆସିଲା। ସବୁ ଫ୍ୟାମିଲି ସହିତ ବୁଲାବୁଲି ଆଉ ଛୁଆମାନଙ୍କ ସହିତ ମସ୍ତି ମଜା, ଏଇ ସବୁ ଜିନିଷ ବହୁତ ହି ବଢ଼ିଆ ସେ ଆମର ଏଇଥର ଟ୍ରିପ୍ଟା ରହିଲା। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ରହିଲି, ଆଉ ପୁଣି ଦେଖା ହେବ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେ ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ଆରେ, ତମେ ତ ଇଏ ଜିନିଷ ଚିକେନ ଖାଇବନି।
ସିଏ ପାଗଳ ହେଇଗଲାଣି ହେଲା, ସେ ସମୁଦ୍ର ଗର୍ଜନ ଶୁଣିକି ସେ ପାଗଳ ହେଇଗଲାଣି। ଆଁ?
ପାଣି ବୁଡ଼ିଯିବ।
ଏ ବାବା, ମତେ ଭୟ ଲାଗୁଛି ତାକୁ ଦେଖିଲେ ବି। ବଡିଟା ଦେଖ କେତେ କଣ୍ଟା ନା।
ହୁଁ। ଏଇ ଯୋଉ।
ପଇସା।
କୋଉଠି ପାଇଲୁ?
ପାଣି ଭିତରେ।
ହଁ।
ଯାଉଛି।
ସେଇ ମାଛଟାକୁ ଦେଖିବା ପାଇଁ କେତେ ଭିଡ ଏଠି ଦେଖନ୍ତୁ।
ଏଇଠି ହକି ଖେଳୁଛି ବାପା।
ତାକୁ ଦେଖିଦେଇକି ଜାଣିଦଉଛି ନା ହକି ଖେଳ ହଉଛି ବୋଲି।
ଦିଟା ମାଛ, ଏ ଦିଟା।